ବାନାର୍ଜୀଙ୍କ ଚୌକି। ଦିଦିଙ୍କୁ ଘେରିଲେ ପଶ୍ଚିମବଙ୍ଗ ଛାତ୍ର ସମାଜ। ଦାବି କଲେ, ଦିଦି ଇସ୍ତଫା ଦିଅ। ଛାତ୍ର ସଂଗଠନ ଆନ୍ଦୋଳନରେ ଦୋହଲିଲା କୋଲକାତା ସହର। ପଶ୍ଚିମବଙ୍ଗରେ ମମତା ସରକାରଙ୍କୁ ବିରୋଧ କରି କୋଲକାତା ଛାତ୍ର ସଂଗଠନ ନବାନ୍ନ ଅଭିଯାନର ଡାକରା ଦେଇଛନ୍ତି। ଆରଜି କର ମେଡିକାଲ କଲେଜରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ହାୱଡ଼ା ସ୍ଥିତ ରାଜ୍ୟ ସଚିବାଳୟ ନବାନ୍ନ ଭବନ ଘେରାଉ କରିଛନ୍ତି ପଶ୍ଚିମବଙ୍ଗ ଛାତ୍ର ସମାଜ। ସେପଟେ ଏହାକୁ ଦୃଢ଼ ସମର୍ଥନ ଜଣାଇଛି ବିଜେପି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଛାତ୍ର ସଂଗଠନ ଏହି ଆନ୍ଦୋଳନକୁ ଓହ୍ଲାଇଛି। କୋଲକାତା ଲଜ୍ଜାକୁ ସରକାର ଯେଉଁଭଳି ଭାବେ ପରିଚାଳନା କରିଛନ୍ତି, ତାହାକୁ ଦୃଢ଼ ବିରୋଧ କରିଛି ସଂଗଠନ। ଏହି ଘଟଣା କୌଣସି ରାଜନୀତି ନୁହେଁ ବୋଲି କହିଥିଲେ ଛାତ୍ର ନେତାମାନେ। ଆନ୍ଦୋଳନରେ ସେମାନେ ମୁଖ୍ୟତଃ ତିନୋଟି ଦାବି କରିଛନ୍ତି: ଅଭୟାଙ୍କୁ ନ୍ୟାୟ, ଅପରାଧୀକୁ ମୃତ୍ୟୁଦଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା। ଅନ୍ୟପଟେ ବିରୋଧୀମାନେ ରାଜ୍ୟରେ ଅଶାନ୍ତି ଖେଳାଇବା ପାଇଁ ଏପରି ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛି ଟିଏମସି। ଛାତ୍ରଙ୍କ ନବାନ୍ନ ଅଭିଯାନକୁ ଦୃଷ୍ଟିରେ ରଖି ସହରରେ 6000 ପୋଲିସ ନିୟୋଜିତ କରାଯାଇଛି। ପୁରା 19ଟି ସ୍ଥାନରେ ବ୍ୟାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ସହରରେ ଗୁରୁତ୍ୱପୂର୍ଣ୍ଣ ଜାଗାମାନଙ୍କରେ ଲୁହାର ବ୍ୟାରିକେଡ୍ ଲଗାଯାଇଛି। ରାଜ୍ୟ ସଚିବାଳୟ ନବାନ୍ନ ଭବନକୁ ବାହାରୁ କୋଲକାତା ପୋଲିସ ଓ ହାୱଡ଼ା ପୋଲିସଙ୍କ ତିନିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଘେରି ରହିଛି। ପୋଲିସ ଅଧିକାରୀମାନଙ୍କୁ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ସିସିଟିଭି ସୁରକ୍ଷା ଓ ୱାଟର କାନନ ମଧ୍ୟ ପ୍ରସ୍ତୁତ ହୋଇଛି। ଛାତ୍ରଙ୍କ ବିକ୍ଷୋଭକୁ ଦୃଷ୍ଟିରେ ରଖି କୋଲକାତା ହାୱଡ଼ା ବ୍ରିଜକୁ ପୁରା ସିଲ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।